ଚିତ୍ର ଦେଖୁଛନ୍ତି, ଇସ୍ରୋ ବୈଜ୍ଞାନିକଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଠାରେ ପ୍ରଥମେ ବୈଜ୍ଞାନିକଙ୍କୁ ଇସ୍ରୋ ଚେୟାରମ୍ୟାନଙ୍କୁ ମଧ୍ୟ ସ୍ୱାଗତ କରିଥିବାର ଚିତ୍ର ଦେଖିବାକୁ ପାଉଛନ୍ତି ଆପଣ। ଏବଂ ଏ ସୋମନାଥ ମଧ୍ୟ ସେଠାରେ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ପିଠି ଥାପୁଡ଼ଉଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ପ୍ରଥମେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ବୈଜ୍ଞାନିକଙ୍କର ନିହାତି ଭାବରେ ତାଙ୍କୁ ପ୍ରଣାମ କରିବେ ଏବଂ ତାଙ୍କ ସହିତ ଆଲୋଚନା କରିବେ, ତାଙ୍କୁ ଅଭିନନ୍ଦନ ଜଣାଇବେ। ବର୍ତ୍ତମାନ ସମୟରେ ଇସ୍ରୋ ଠାରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ସହିତ ଆଗାମୀ ସମୟରେ ମଧ୍ୟ ଯେଉଁ ମିଶନ ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ଏବଂ ଇଏ ସଫଳତା ପାଇଁ ଯେତେବେଳେ ଦକ୍ଷିଣ ମେରୁରେ ସଫଳତାର ସହ ଅବତରଣ କରିଥିଲା ମହାକାଶ ଯାନ, ଇଏ ଖୁସି ମଧ୍ୟ ନିଜର ଜାହିର କରିବେ ଏବଂ ନିଜର ଖୁସି ଦେଖାଇବେ, କାହିଁକିନା ଖୁସିକୁ ଅଟକାଇବା ଉଚିତ ନୁହେଁ। ସେହି କ୍ରମରେ ବିଦେଶରୁ ସିଧାସଳଖ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଙ୍ଗାଲୁରୁ ଅଭିମୁଖେ ଗସ୍ତ କରିଥିଲେ, ବର୍ତ୍ତମାନ ସମୟରେ ଇସ୍ରୋରେ ପହଞ୍ଚିଛନ୍ତି ଏବଂ ସିଧାସଳଖ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ସେଠି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି ଏବଂ ଏସ୍ ସୋମନାଥ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ଏବଂ ତା ସହିତ ଇଏ ଚିତ୍ର ଆପଣ ଦେଖୁଛନ୍ତି, ବୈଜ୍ଞାନିକଙ୍କ ସହିତ ମଧ୍ୟ ଛିଡ଼ା ହୋଇଛନ୍ତି, ତାଙ୍କ ସହିତ ଆଉ କିଛି ସମୟ ଭିତରେ ଆଲୋଚନା କରିବେ ଏବଂ ଅଭିନନ୍ଦନ ଜଣାଇଛନ୍ତି। ଆଉ ଆଗାମୀ ମିଶନ ଯାହା ରହିଛି, ଗଗନାୟନ ମିଶନ ମଧ୍ୟ ରହିଛି ଏବଂ ଚନ୍ଦ୍ରଯାନ 4କୁ ନେଇକି ମଧ୍ୟ ଅନେକ କିଛି କଥା ହେବେ ଏବଂ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ବୈଜ୍ଞାନିକଙ୍କୁ ଭେଟିଛନ୍ତି, ଚନ୍ଦ୍ରଯାନର 3 ସଫଳତା ନେଇ ଅଭିନନ୍ଦନ ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇ ରହିଛନ୍ତି, ପୂର୍ବରୁ ମଧ୍ୟ ମହାକାଶ ବିଜ୍ଞାନୀ। ଡକ୍ଟର ପଟ୍ଟନାୟକ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ଆମେ ଆଲୋଚନା କରୁଥିଲେ, ପ୍ରଧାନମନ୍ତ୍ରୀ ଭେଟିବେ ସିଧାସଳଖ ବୈଜ୍ଞାନିକଙ୍କ ସହିତ, ଇଏ ଖୁସି ଅଳ୍ପ ଦିନର, କାହିଁକି ନା ଅଳ୍ପ ଦିନରୁ ହିଁ ଏ ଖୁସି ଆରମ୍ଭ ହୋଇସାରିଛି। ଇଏ ଖୁସି ବର୍ଷ ବର୍ଷ ଧରି ଅନୁସନ୍ଧାନ ଜାରି ରହିଥିଲା, ଚେଷ୍ଟା ଜାରି ରହିଥିଲା, ପରିଶ୍ରମ ଜାରି ରହିଥିଲା। ଇଏ ପରିଶ୍ରମର ଗୋଟେ ପ୍ରକାରର ଆମେ ରେଜଲ୍ଟ କହିପାରିବା ସାମ୍ନାରେ ଆସିଛି ଏବଂ ଯେଉଁ ଆମେ ଗୋଟିଏ ବର୍ଷ କି 2 ବର୍ଷ କହିପାରିବାନି, ଇଏ 15 ବର୍ଷର ଗୋଟେ ପ୍ରକାର ପରିଶ୍ରମ ରହିଥିଲା। ଆମେ 2008ରେ ପ୍ରଥମ ଯେତେବେଳେ ଚନ୍ଦ୍ରଯାନ 1କୁ ନେଇକି ଆମେ ଦେଖୁଥିଲେ, ପାଣିର ଅନୁସନ୍ଧାନ ହେଇଥିଲା। ବର୍ତ୍ତମାନ ସମୟରେ 2023ରେ ଆମେ ଏ ସଫଳତା ହାସଲ କରିଛେ, ଚନ୍ଦ୍ରଯାନ 3 ଅବତରଣ କରିଛି। ତେଣୁ ଏ 15 ବର୍ଷର ପରିଶ୍ରମ, ତାପରେ ପରେ ସିଧାସଳଖ ପ୍ରଧାନମନ୍ତ୍ରୀ ଆସି ବୈଜ୍ଞାନିକଙ୍କୁ ଭେଟୁଛନ୍ତି। ଚନ୍ଦ୍ରଯାନ 2ରେ ମଧ୍ୟ ସେ ପିଠି ଥାପୁଡ଼ିଥିଲେ, ଯେମିତି ଆପଣ ପୂର୍ବରୁ ମଧ୍ୟ କହୁଥିଲେ। ତ କୋଉଠି ନା କୋଉଠି ଇଏ ବହୁତ ହି ପ୍ରେରଣା ଯୋଗାଇବ ଏବଂ ଆଗାମୀ ସମୟରେ ଯେଉଁ ମିଶନ ଗୁଡ଼ିକ ରହୁଛି, ସେଇ ମିଶନରେ ମଧ୍ୟ ଆହୁରି ମନୋବଳ ବଢ଼ାଇବ ବୈଜ୍ଞାନିକଙ୍କର।
ନିଶ୍ଚିନ୍ତ ଭାବରେ, କାହିଁକି ନା ଏଇଟା 15 ବର୍ଷ ନୁହେଁ, ମୁଁ କହିବି ଇସ୍ରୋ ପ୍ରତିଷ୍ଠା ହେବା ଦିନ ଠାରୁ, ମାନେ 1965 ମସିହା ଠାରୁ ଯୋଉ ବୈଜ୍ଞାନିକ ମାନେ ସେଠି କାମ କରୁଛନ୍ତି ସେମାନଙ୍କର ମଧ୍ୟ ଅବଦାନ ରହିଛି। କାରଣ ଆମେ ଯେ ପ୍ରତ୍ୟେକ ଥର ପ୍ରତ୍ୟେକ ମିଶନରେ କିଛି କିଛି ନୂଆ କରିଛି ଆଉ ଆମ ନିଜର ଟେକ୍ନୋଲୋଜିକୁ ବହୁତ ଆଡଭାନ୍ସ କରି କରି ଚାଲିଛି। ଯେତେବେଳେ ଆମ ପାଖରେ କିଛି ନଥିଲା, ଆପଣ ଫଟୋ ଦେଖିଥିବେ, ଶଗଡ଼ ଗାଡିରେ ମଧ୍ୟ ରକେଟ ନେଇକିରି ସେଇ ବୈଜ୍ଞାନିକ ମାନେ ପରୀକ୍ଷା କରିଛନ୍ତି। ଆଉ ଗୋଟେ ଭଲ ଦୃଶ୍ୟ ମୁଁ ଦେଖୁଥିଲି, ଯୋଉଟା ଦେଖଉଥିଲେ ଟିଭିରେ ଆପଣ, ଯେ ଯୋଉ ବୈଜ୍ଞାନିକ ମାନେ ସେଠି ରହିଛନ୍ତି, ଆପଣ ସେମାନଙ୍କର ବୟସକୁ ଟିକେ ଲକ୍ଷ୍ୟ କରନ୍ତୁ, କେତେ ବୟସ୍କ ସେମାନେ, କେତେ ବର୍ଷ ବର୍ଷ ଧରି ସେମାନଙ୍କର ଅବଦାନ ରହିଛି, ପରିଶ୍ରମ ରହିଛି। ତ ସେଇଭଳିଆ ବୈଜ୍ଞାନିକଙ୍କୁ ମାନେ ଆମେ ସବୁବେଳେ ନତମସ୍ତକ ହେବା କଥା ତାଙ୍କ। ଆଉ ପ୍ରଧାନମନ୍ତ୍ରୀ ଯାଇକି ଯେତେବେଳେ ତାଙ୍କ ସହିତ ମିଶୁଛନ୍ତି, ସିଧାସଳଖ ତାଙ୍କ ସହିତ କାମ କରୁଛନ୍ତି, ସବୁ କଥା ବୁଝୁଛନ୍ତି। ଜଣେ ବୁଝିବା ହଉଛି ସବୁଠୁ ବଡ କଥା, ଶୁଣିବା ହଉଛି ଅନ୍ୟମାନଙ୍କର କଥା ହଉଛି ବଡ କଥା। କାରଣ ବୈଜ୍ଞାନିକ ମାନଙ୍କ ମନରେ ତ ଅସଂଖ୍ୟ କାମନା ରହିଛି, ବହୁତ କିଛି କରିବାର ଶକ୍ତି ବା କ୍ଷମତା ମଧ୍ୟ ରହିଛି। ତେଣୁ ତାଙ୍କୁ ଯାଇ ରାଷ୍ଟ୍ର ମୁଖ୍ୟ ଭେଟିବା ଏବଂ ତାଙ୍କୁ ଉତ୍ସାହିତ କରିବା, ସେ ଖାଲି ଆଜି ଯାଇ କରୁନାହାନ୍ତି, ସେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ସହିତ ଫୋନରେ ନିଶ୍ଚୟ କଥା ହଉଛନ୍ତି। ଯେମିତିକି ଅବତରଣ ସମୟରେ ସିଧାସଳଖ ଯୋଡି ହେଇଥିଲେ ବିଦେଶରେ ଥିବା ସମୟରେ। ଏଇ ସବୁ ଛୋଟିଆ କଥା ହେଲେ ମଧ୍ୟ ଏଗୁଡିକ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ମନ ଉପରେ ପ୍ରଭାବ ପକେଇବ ଏବଂ ଆଗକୁ ବହୁତ ଉତ୍ସାହିତ କରିବ।